ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ବହୁତ ସୁନ୍ଦର ସୁନ୍ଦର ଟିପ୍ସ ଆଉ ଟ୍ରିକ୍ସ ସହିତ ମୋ ଚ୍ୟାନେଲରେ, ମୋ ପରିବାର ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ଟିପ୍ସ ଆଉ ଟ୍ରିକ୍ସ ନେଇକି ଆସିଛି, ଯାହାକି ଆପଣମାନଙ୍କ ବହୁତ କାମରେ ଆସିପାରିବ, ଆପଣମାନଙ୍କ ଡେଲି ଲାଇଫ୍ରେ ବି ଲାଗିପାରିବ। ତ ଆପଣମାନେ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ। ଆପଣମାନଙ୍କୁ କେଉଁ ଟିପ୍ସ ଟ୍ରିକ୍ଟି ବେଶୀ ଭଲ ଲାଗିଛି, ମୋତେ କମେଣ୍ଟରେ ନିହାତି ଭାବରେ ଜଣାଇବେ। ତ ବିଲକୁଲ ବି ଆଉ ଚାଲନ୍ତୁ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ସବୁ ଭିଡ଼ିଓ। ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମନେ କରିକି ଆପଣମାନେ ଆଜିର କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିବେ ଯେ ଆପଣଙ୍କୁ କେଉଁ ଟିପ୍ସଟି ବେଶୀ ଭଲ ଲାଗିଛି। ଚାଲନ୍ତୁ ଦେଖିବା ଆମର ପ୍ରଥମ ଟିପ୍ସ। ତ ମୋର ପ୍ରଥମ ଟିପ୍ସଟି ହେଉଛି ଆଜି କିଛି ଏମିତି ବ୍ରସ୍କୁ ନେଇକି। ତ ଆମ ଘରେ ତ ସମସ୍ତେ ଆମେ ରାତି ପାଇଲା ମାନେ ସକାଳୁ ସମସ୍ତେ ବ୍ରସ୍କୁ ବ୍ୟବହାର କରନ୍ତି ଦାନ୍ତ ଘଷିବା ପାଇଁ। ତ ଆପଣମାନେ ଲକ୍ଷ୍ୟ କରିଥିବେ, କିଛି ଦିନ ଆମେ ଯେତେବେଳେ ନୂଆ ବ୍ରସ୍କୁ ବ୍ୟବହାର କରନ୍ତି, ତ କିଛି ଦିନ ପରେ କ'ଣ ହୁଏ ନା, ଏଇ ବ୍ରସ୍ ଗୁଡ଼ିକ ଆମର ବହୁତ ହାର୍ଡ଼ ହେଇଯାଇଥାଏ। ବ୍ରସ୍ର ଏଇ ପାତ ଗୁଡ଼ିକ ବହୁତ ହାର୍ଡ଼ ହେଇଯାଇଥାଏ। ତ ଆମକୁ ଦାନ୍ତ ଘଷିଲା ବେଳେ ବହୁତ ପେନ୍ କରିଥାଏ, କଷ୍ଟ ହୁଏ, ଆମ କଳ ବି ଛିଣ୍ଡି ଯାଇଥାଏ, ବହୁତ ସମୟରେ ଦାନ୍ତରୁ ବି ରକ୍ତ ବାହାରିଥାଏ। ତ ବହୁତ ନାନା ପ୍ରକାର ଆମକୁ ସମସ୍ୟା ଦେଖାଯାଇଥାଏ। ତ ଆପଣମାନେ ଯଦି ସମସ୍ୟାକୁ ଏଡ଼େଇବା ପାଇଁ ଚାହୁଁଛନ୍ତି, ଦୂର କରିବା ପାଇଁ ଚାହୁଁଛନ୍ତି, ତା ପାଇଁ ମୋର ଗୋଟେ ବଢ଼ିଆ ସୁନ୍ଦର ଟିପ୍ସଟେ ଅଛି। ତ ଆମେମାନେ କ'ଣ କରନ୍ତି ନା, ବ୍ରସ୍ ଯେତେବେଳେ ଟିକେ ପୁରୁଣା ହେଇଯାଏ କି ଆମର ଏଇ ପାତ ଗୁଡ଼ିକ ଯଦି ଟିକେ ହାର୍ଡ଼ ହେଇଯାଏ, ଷ୍ଟ୍ରଙ୍ଗ ହେଇଯାଏ, ଆମକୁ ଟିକେ ପେନ୍ ହେଲା, ଆମେ କ'ଣ କରନ୍ତି, ତାକୁ ଫୋପାଡ଼ି ଦିଅନ୍ତି, ପୁଣି ପଇସା ଖର୍ଚ୍ଚ କରିକି ନୂଆ ବ୍ରସ୍କୁ ନେଇ ଆସନ୍ତି। ତ ସେ ଭୁଲ ବିଲକୁଲ ବି କରନ୍ତୁନି। ଯଦି ଆପଣମାନଙ୍କ ବ୍ରସ୍ରେ ଏଇସବୁ ସମସ୍ୟା ଦେଖାଯାଉଛି, ପୁରୁଣା ଟିକେ ହେଇଗଲାଣି ବ୍ରସ୍ ଗୁଡ଼ିକ ଯଦି ଟିକେ ହାର୍ଡ଼ ହେଇଗଲାଣି, ତା ଆପଣମାନେ ଛୋଟ ଟିପ୍ସଟେ କରନ୍ତୁ। ଗୋଟେ ଗ୍ଲାସ୍ ଗରମ ପାଣି ନେଇ ଆସନ୍ତୁ। ଦେଖନ୍ତୁ, ମୁଁ ଏଠି ପୁରା ଗରମ ଫୁଟା ପାଣି ନେଇ ଆସିଛି। କେତେ ବାମ୍ଫ ବାହାରୁଛି, ତାତି ବାହାରୁଛି, ଆପଣ ଦେଖିକି ଜାଣିପାରୁଥିବେ। ତ ସେ ଗରମ ଫୁଟା ପାଣିରେ ବ୍ରସ୍କୁ କ'ଣ କରିବେ, ଏମିତି ଯେଉଁ ବ୍ରସ୍ ଗୁଡ଼ାକ ନୂଆ ବ୍ରସ୍ ନୁହଁ, ଯେଉଁଗୁଡ଼ା ଟିକେ ପୁରୁଣା ହେଇଥିବ, ଯାହାର ବ୍ରସ୍ ଗୁଡ଼ାକ ହାର୍ଡ଼ ହେଇଯାଇଥିବ, ତ ତାକୁ ଏମିତି କ'ଣ କରିବେ, କିଛି ସମୟ ପାଇଁ ଛାଡ଼ିଦେବେ, ଟିକେ ବୁଡ଼େଇକି ରଖିଦେବେ ପାଣିରେ 10-15 ମିନିଟ୍। ତ 10-15 ମିନିଟ୍ ପରେ ଦେଖିବେ, ଆମର ଏଇଗୁଡ଼ାକ ଯେଉଁ ପ୍ଲାଷ୍ଟିକ୍ର ଥାଏ ନା, ସେଗୁଡ଼ାକ ସବୁ ପୁରା ସଫ୍ଟ ହେଇସାରିଥିବ। ତ ବଢ଼ିଆ ସେ ପୁରା ନୂଆରେ ଆମେ ଆଣିଲା ବେଳେ ଯେମିତି ଥାଏ, ପୁରା ସେଇପରିକା, ଯଦିଓ ନ ହେବ, ଆପଣଙ୍କର 30-40% ପୁରା ସଫ୍ଟ ହେଇଯାଇଥିବ। ତ ଆପଣ ୟୁଜ୍ କରିବା ପାଇଁ ଆଉ ବେଶୀ କଷ୍ଟ ହେବନି, ଆପଣମାନଙ୍କୁ ଭଲ ଲାଗିବ। ତ ନୂଆ ବ୍ରସ୍ର ଦରକାର ପଡ଼ିବନି, ଏଇ ବ୍ରସ୍ ଆମର ଚଳିଯିବ। ତ ଯେଉଁମାନଙ୍କ ବ୍ରସ୍ରେ ଏମିତି ସମସ୍ୟା ଅଛି, କରିକି ଦେଖନ୍ତୁ ଟିପ୍ସଟା, ଜବରଦସ୍ତ ଟିପ୍ସ, ସମସ୍ତଙ୍କ କାମରେ ଆସିଲା ପରିକା। ତ ମୁଁ ଆଶା କରୁଛି ସବୁ ଗୃହିଣୀମାନଙ୍କର ଏଇଟା କାମରେ ଆସିବ। ନିହାତି ଥରେ ଥରେ ଟ୍ରାଏ କରିକି ଦେଖନ୍ତୁ। ଆଉ କେମିତି ଲାଗିଲା ଆଜିର ରେମେଡ଼ି, ମୋତେ କମେଣ୍ଟ ସେକ୍ସନ୍ ଆପଣମାନେ ସେୟାର ବି କରନ୍ତୁ। ତ ମୁଁ ୟାକୁ ଦେଖନ୍ତୁ ବୁଡ଼େଇକି ରଖିଛି, 15 ମିନିଟ୍ ପରେ ମୁଁ ୟାକୁ ବାହାର କରିନେବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଦେଖିବା ମୋର ସେକେଣ୍ଡ ଟିପ୍ସ। ମୋର ନେକ୍ସଟ ଟିପ୍ସଟା ହେଉଛି ଏମିତି କିଛି ଜିରାକୁ ନେଇକି। ଘରେ ଥିବା ଆମର ଏମିତି ଜିରାକୁ ଯଦି ଆମେ ବେଶୀ ଦିନ ରଖିଦିଅନ୍ତି, ଆମେ ତ ବଜାରରୁ ଯେତେବେଳେ ଜିରାକୁ ଆଣିଥାନ୍ତି, ତାର ତ ଏମିତି ଧର 50 ଗ୍ରାମ ହେଲା କି 100 ଗ୍ରାମ ହେଲା କି ଟିକେ ଅଧିକା ପରିମାଣରେ, ଯେଉଁମାନଙ୍କ ଘରେ ଅଧିକା ଲୋକ ଅଛନ୍ତି, ଟିକେ ଅଧିକା ମାତ୍ରାରେ ଯଦି ନେଇ ଆସୁଛନ୍ତି, ତ ବେଶୀ ଦିନ ରହିଲେ କ'ଣ ହୁଏ ନା, ଟିକେ ଜିରା ଆମର ନଷ୍ଟ ହୋଇଯାଏ। ଏବେ ତ ଆମର ଖରା ଦିନ ସରିକି ବର୍ଷା ଦିନ ଷ୍ଟାର୍ଟ ହେବାକୁ ଗଲାଣି। ତ ବର୍ଷା ଦିନ ବେସିକାଲି କ'ଣ ହେଇଥାଏ ନା, ଆମର ଜିରା ଗୁଡ଼ିକ ଗମରା ବାସ୍ନା ହେଇଥାଏ। ଯଦି ଆମେ ବେଶୀ ଦିନକୁ ରଖି ନିଅନ୍ତି, ମାସେରୁ କି 15 ଦିନ ଯଦି ଅଧିକା ରଖନ୍ତି, ପୋକ ବି ଲାଗିଯାଇଥାଏ, ଜାଲ ବାନ୍ଧିବା ଆରମ୍ଭ ହୋଇଯାଇଥାଏ, ଗମରା ସ୍ମେଲ୍ ହୁଏ, ତ ବିଲକୁଲ ଭଲ ଲାଗିନଥାଏ, ନରମ ବି ପଡ଼ିଯାଇଥାଏ, ତ ଜିରାର ଭଲ ସ୍ମେଲ୍ ଆସେନି। ଆପଣମାନେ ଗୋଟେ ଛୋଟ କାମ କରିବେ, ଯେତେବେଳେ ବି ଆପଣମାନେ ମାର୍କେଟରୁ ଏମିତି ଜିରା ନେଇକି ଆସୁଛନ୍ତି, ସେଥିରେ କ'ଣ କରିବେ, ଗୋଟେ ମ୍ୟାଜିକ୍ ଜିନିଷଟେ ପକାଇଦେବେ। ଦେଖନ୍ତୁ, କିଛି ଲବଙ୍ଗ, ମୁଁ ଏଠି ତିନି ଚାରୋଟି ଲବଙ୍ଗ ରଖିଛି। ତ ତାକୁ ନେଇକି ଆପଣମାନେ ଜିରା ଡବାରେ ଏମିତି ପକାଇକିନା ରଖିଦିଅନ୍ତୁ। ଦେଖିବେ, ଏମିତି ବନ୍ଦ କରିଦେବା ଦ୍ୱାରା ଜିରାର ସ୍ମେଲ୍ ବି ବହୁତ ଷ୍ଟ୍ରଙ୍ଗ ରହିବ। ତାପରେ ଜିରା ଆମର ଆଉ ନରମ ବି ହେବନି, ପୁରା ତଟକା ରହିବ, ପୋକ ବି ଲାଗିବନି କି ଜାଲ ବି ବାନ୍ଧିବନି। ଆମ ଯେଉଁ ଜିନିଷ ଜଲ୍ଦି ନଷ୍ଟ ହୋଇଥାନ୍ତା, ତାକୁ ଆମେ ମାସ ମାସ ଧରିକି ୟୁଜ୍ କରିପାରିବା। ତ ବହୁତ ଭଲ ଟିପ୍ସଟେ, ସବୁ ଗୃହିଣୀମାନଙ୍କର କାମରେ ଆସିବ, କାରଣ ରାତି ପାଇଲେ ଆମର ଏ ଜିନିଷ ରୋଷେଇ ଘରେ ଦରକାର ପଡ଼ିଥାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ମୋର ନେକ୍ସଟ ଟିପ୍ସ। ତ ମୋର ନେକ୍ସଟ ଟିପ୍ସଟି ହେଉଛି ଏମିତି କିଛି ତେଲ ବୋତଲକୁ ନେଇକି। ତ ମୁଁ ଏଠି ଗୋଟେ ବୋତଲ ରିଫାଇନ୍ ତେଲକୁ ଏଠି ରଖିନେଇଛି। ତ ଆମେମାନେ କ'ଣ କରନ୍ତି, ଆମେ ଏମିତି ପାଣି ବୋତଲରେ ବି ତେଲ ବହୁତ ସମୟରେ ଭର୍ତ୍ତି କରିକି ତାକୁ ୟୁଜ୍ କରନ୍ତି କି ଡବାରେ ବି ୟୁଜ୍ କରନ୍ତି, ଯେଉଁମାନଙ୍କ ଯେଉଁ ସୁବିଧା, ଯେମିତି ଯେଉଁ ଆପଣମାନେ ୟୁଜ୍ କରୁଥିବେ। ତ ବହୁତ ସମୟ ଲକ୍ଷ୍ୟ କରିଥିବେ, ଆମେ ଯେତେବେଳେ ତେଲକୁ ଢାଳନ୍ତି ରୋଷେଇ କରିବା ପାଇଁ କରେଇରେ ତରକାରୀ ପତ୍ର କି ଭଜା ଭଜି, ରାତି ପାଇଲେ ତ ଆମର ଏଇ ତେଲଟା ଦରକାର ହୁଏ ନା ରୋଷେଇ ଘରେ ରୋଷେଇ କଲା ସମୟରେ। ତ ଆମେ ଯେତେବେଳେ ଏମିତି ଡାଇରେକ୍ଟଲି ତେଲକୁ ଢାଳନ୍ତି, ତ ବହୁତ ସମୟ ଲକ୍ଷ୍ୟ କରିଥିବେ, ତେଲ ଆମର ଏଇ ଆମେ ଢାଳି ସାରିଲା ପରେ ତ ଯେତିକି ବଳକା ରହିଯାଇଥାଏ ନା, ତ ତା ବୋହିକିରି କ'ଣ ହୁଏ, ଏଇ ଚାରି ପାଖରେ ହେଇଯାଇଥାଏ, ପୁରା ଅଠାଳିଆ ପଡ଼ିଯାଇଥାଏ। ତା ସହିତ ଏଇ ଡବା ଫବା ପୁରା ତା ଚକି ଗୁଡ଼ାକ ସବୁ ଅଠା ହୋଇଯାଏ, ତେଲ ପୁରା ଏମିତି ଟୋଟାଲ୍ ପୁରା ବୋହିକି ଲାଗିକି ରହିଥାଏ। ଯେଉଁ ଜାଗାରେ ବି ଆମେ ୟାକୁ ରଖନ୍ତି, ସେ ଜାଗାଟା ବି ପୁରା ତେଲ ହେଇଯାଏ, ଅଠା ହେଇଯାଏ। ତ ବହୁତ ସମୟରେ ଆମକୁ କ'ଣ କରିବାକୁ ପଡ଼େ, ସେ ଜାଗାକୁ ଚେଞ୍ଜ କରିବାକୁ ପଡ଼ିଥାଏ, ପେପରକୁ ଚେଞ୍ଜ କରିବାକୁ, ଜରି ଚେଞ୍ଜ କରିବାକୁ ପଡ଼ିଥାଏ, ଆମ ବୋତଲକୁ ବି ସଫା କରିବାକୁ ପଡ଼ିଥାଏ, ନହେଲେ ଅସନା ଲାଗେ। ତ ଆମେ ଗୋଟେ ଛୋଟ ଟ୍ରିକ୍ସଟେ, ଗୋଟେ ଛୋଟ ଉପାୟଟେ କଲେ ଏଇ ସମସ୍ୟାକୁ ଆମେ ଏଡ଼େଇ ପାରିବା। ତ ଚାଲନ୍ତୁ ଦେଖିବା ସେଇଟା କ'ଣ।
ତ ଆପଣମାନଙ୍କ ଘରେ ତ ପେପର ନିହାତି ଭାବରେ ଥିବ, ସମାଜ ବା ପେପର ଯାହା ବି। ତ ଆପଣମାନେ କ'ଣ କରନ୍ତି, ତାକୁ ଯେତେବେଳେ ପଢ଼ାପଢ଼ି କରନ୍ତି, ହାର୍ଡ଼ଲି ଆପଣମାନେ ଅଧଘଣ୍ଟାରୁ ଘଣ୍ଟାଟେ ପଢ଼ନ୍ତି, ତାପରେ ତାକୁ ଆମେ ୱେଷ୍ଟ କରିଦିଅନ୍ତି, ମାନେ ରଖିଦିଅନ୍ତି, ତାପରେ ଆମ କିଛି ୟୁଜ୍ରେ ଆସେନି। କିନ୍ତୁ ବିଲକୁଲ ବି ଆପଣମାନେ ସେମିତି ପେପରକୁ ନଷ୍ଟ ନ କରି ତାକୁ ସଜାଡ଼ିକି ରଖନ୍ତୁ, ବଢ଼ିଆ ତା ୟୁଜ୍ରେ ତାର ଆସିବ। ତ ଆମେମାନେ କ'ଣ କରିବା, ଦେଖନ୍ତୁ, ଛୋଟ ଖଣ୍ଡେ ପେପରକୁ ଏଠି ମୁଁ ଆପଣମାନଙ୍କୁ ଚିରିକି ଦେଖେଇ ନେଉଛି। ତ ଏମିତି ଛୋଟ ଖଣ୍ଡେ ପେପର ଆପଣମାନେ ଚିରିକି ରଖିଦେବେ। ରଖିକି ଆମେ ଯେଉଁ ବୋଟଲରେ ବି ଆପଣମାନେ ତେଲ ରଖୁଛନ୍ତି, ଦେଖନ୍ତୁ, ମୁଁ ତ ଏଇଠି ପାଣି ବୋତଲ ଭିତରେ ତେଲକୁ ରଖିନେଇଛି। ତ ମୁଁ ସେଇଥିରେ ଆପଣମାନଙ୍କୁ କରିକି ଦେଖେଇ ଦେଉଛି। ତ ଏମିତି କ'ଣ କରିବେ, ତା ସାଇଡ଼୍ ଗୁଡ଼ାକ ପୁରା ବଢ଼ିଆ ସେମିତି ଜାବିଦେବେ, ପୁରା ସମାନ କରି ଜାବିଦେବେ। ତାପରେ ଆପଣମାନେ ଗୋଟେ ରବରଟେ ନେଇନେବେ, ଯେଉଁ ରବର ଆମ ନର୍ମାଲି ସମସ୍ତଙ୍କ ଘରେ ଥାଏ। ତ ସେଇ ରବରକୁ ଆପଣମାନେ ନେଇନେବେ। ତାକୁ କ'ଣ କରିବେ, ଏଇ ପେପର ଉପରେ ଏମିତି ପିନ୍ଧେଇ ଦେବେ। ଦେଖନ୍ତୁ, ପେପର ଉପରେ ମୁଁ ଏଠି ଦେଇଦେଲି। ତ ଏଇଟା କେତେ ବଢ଼ିଆ ସେ ଆମର ସେଟ୍ ହେଇକି ରହିଗଲା। ଦେଖିଲେ ତ, ତଳ ପାଖ ପୁରା ପେପରରେ ଗୁଡ଼େଇ ହେଇକି ରହିଗଲା ଏମିତି ଆରାମସେ। ଆଉ ତେଲ ଆମେ ତଳେ ବି ଢାଳିବା, ବ୍ୟବହାର କରିବା, ଆମର ପେପରଟା ସିନା ନଷ୍ଟ ହେଇଯିବ, ତେଲ ହେବ, କିନ୍ତୁ ତଳ ଆମର ନଷ୍ଟ ହେବାର ନାହିଁ କି ବୋତଲ ବି ବେଶୀ ଆମର ନଷ୍ଟ ହେବାର ନାହିଁ। ସବୁ ପେପର ଲାଗେ। ପେପରକୁ ଆପଣମାନେ ବାରମ୍ବାର ଚେଞ୍ଜ କରି ଫୋପାଡ଼ି ଦେଉଥିବେ, ନୂଆ ପେପର ଲଗେଇ ଦେଉଥିବେ। ତ ଦେଖିଲେ ତ, କେତେ ୱେଷ୍ଟ ଜିନିଷଟା କେତେ ସୁନ୍ଦର ଜିନିଷ ଆମେ ବନେଇ ନେଲେ। ତ ଆଶା କରୁଛି ଟିପ୍ସଟି ଭଲ ଲାଗିଥିବ, ଲାଇକ୍ ଗୋଟେ ଗୋଟେ ନିହାତି କରିନେବେ। ତ ଫ୍ରେଣ୍ଡସ୍, ମୋର ନେକ୍ସଟ ଟିପ୍ସଟି ହେଉଛି ଆମର ଏମିତି କିଛି ରସୁଣକୁ ନେଇକି। ରସୁଣ ଆମ ସମସ୍ତଙ୍କ ରୋଷେଇ ଘରେ ନିହାତି ଭାବରେ ରହିଥାଏ। ଆମେ ୟାକୁ ସବୁ ତରକାରୀ ପତ୍ରରେ ତ ନିହାତି ୟୁଜ୍ କରନ୍ତି। ଆଉ ଓଡ଼ିଆମାନଙ୍କର ତ ରସୁଣ ବିନା ସବୁ ଖାଦ୍ୟ ଅଧୁରା ହେଇଥାଏ। ତ ସମସ୍ତେ ନିହାତି ଭାବରେ ରସୁଣକୁ ଆମର ବ୍ୟବହାର କରନ୍ତି ଖାଇବାରେ। ତ ଆମେମାନେ କ'ଣ କରିବା, ଦେଖନ୍ତୁ, ଯେତେବେଳେ ରସୁଣକୁ ଆପଣମାନେ ଗୋଟେ ଜିନିଷ ଲକ୍ଷ୍ୟ କରିଥିବେ, ଯେତେବେଳେ ରସୁଣକୁ ଆପଣମାନେ ଛଡ଼ାନ୍ତି, ତ ଏମିତି ହାତ ପୁରା ଆମର କ'ଣ କରେ ନା, ପୁରା ବଥା ହେଇଯାଇଥାଏ, ପୁରା ପେନ୍ କରେ। ଯଦି ଆପଣମାନଙ୍କ ଘରକୁ କୌଣସି ଗେଷ୍ଟ ଆସୁଛନ୍ତି କି କୌଣସି ଫଙ୍କସନ୍ର ପ୍ରିପାରେସନ୍ ଅଛି କି କୌଣସି ଅଧିକା ମାତ୍ରାରେ ଆପଣଙ୍କୁ ରୋଷେଇବାସ କରିବାକୁ ପଡ଼ୁଛି, ତାହେଲେ ଆମ ମୁଣ୍ଡ ବ୍ୟଥାର କାରଣ ହେଇଯାଇଥାଏ। କାରଣ ରସୁଣକୁ ତାର ଚୋପା ଛଡ଼ାଅ, ତାକୁ ରୋଷେଇ କର, ତ ବହୁତ ଆମକୁ ଟେନସନ୍ ଲାଗିଥାଏ। ହାତ ବି ପୁରା ନଖ ପୁରା ପେନ୍ କରିକି ପୁରା ଦରଜ ହେଇଯାଇଥାଏ। ତ ଏତେ ସାରା କାମ କଲାବେଳକୁ ତାପରେ ବେଶୀ ସମୟ ଆମେ ରସୁଣକୁ ଛଡ଼େଇ ଛଡ଼େଇ ନା ବିରକ୍ତ ବି ହେଇଯାଆନ୍ତି। ତ ଏଇ ସମସ୍ୟାକୁ ଆମେ ଦୂର କରିପାରିବା। 5 ମିନିଟ୍ ଭିତରେ ଆମେ ବହୁତ ସାରା ରସୁଣକୁ ଛଡ଼େଇ ପାରିବା। ତ ତାର ଗୋଟେ ଛୋଟ ଟ୍ରିକ୍ସ ଏଠି ଅଛି। ଆପଣମାନେ କ'ଣ କରିବେ, ଆପଣଙ୍କ ଘରେ ତ ଏମିତି ପାଣି ବୋତଲ ନିହାତି ଭାବରେ ଥିବ। ଆପଣମାନେ ଯଦି ୟୁଜ୍ ବି କରୁଛନ୍ତି, ତାର କ୍ୟାପ୍କୁ ଆପଣମାନେ ନେଇପାରିବେ, ନାହିଁ ତ ୱେଷ୍ଟ ବୋଟଲର କ୍ୟାପ୍କୁ ବି ଆପଣମାନେ ନେଇପାରିବେ, ଯେଉଁଟାକି ଆପଣ ବ୍ୟବହାର କରୁନଥିବେ। ତ ତାକୁ ନେଇକି କ'ଣ କରିବେ ଆପଣମାନେ, ଯେତେବେଳେ ରସୁଣକୁ ଫାଷ୍ଟ କୋଲା କୋଲା କରି ନେଇଯାଇଥିବେ, କୋଲା କୋଲା କରିକି ନେଇକି ଏଇ କ୍ୟାପ୍ରେ ଆପଣମାନେ କ'ଣ କରିବେ, ଏମିତି ଦେଖନ୍ତୁ, ଧରିକି ଆରାମସେ ତା ମୁହଁକୁ ଏମିତି ଛଡ଼େଇ ନେଇଯିବେ। ତ ନଖ ବି ଆମର ଲାଗିବାର ନାହିଁ, ଆରାମସେ ଆମର ଏଇ କ୍ୟାପ୍ରେ ହିଁ। ତ ଏମିତି କରିକି ଦେଖନ୍ତୁ, ତ ମୁଣ୍ଡଟିକୁ ଅଲଗା କରି ନେଇଗଲେ ତ ଆରାମସେ ତାର ସବୁ ଏଠି ଚୋପା ଗୁଡ଼ାକ ବାହାରିଯିବ। ତ ଫଟାଫଟ ଆମ କାମ ସବୁ ହେଇଯିବ, ଆଉ ବେଶୀ ସମୟ ବି ଆମକୁ ଦେବାକୁ ପଡ଼ିବନି। ତ ଏମିତି କରି କରି ଆରାମସେ ଏମିତି ବାହାର କରିନେଇଯିବେ। ତ ଫଟାଫଟ ଫଟାଫଟ ଦେଖିବେ, ତ ଟିକେ ନଖରେ ତାପରେ ଛଡ଼େଇ ନେଇଯିବେ। ତ ଆମର ବହୁତ ସାରା ରସୁଣ ଅଳ୍ପ ସମୟ ଭିତରେ ଛାଡ଼ିଯିବ। ବାସ୍, ତା ମୁଣ୍ଡଟିକୁ ଫାଷ୍ଟ ଆମକୁ ଏମିତି ଅଲଗା କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଠି ଆମର ମୁଣ୍ଡ ଅଲଗା ହେଇଗଲା। ତ ଫଟାଫଟ ଏବେ ଆମର ରସୁଣ କେମିତି ଛାଡ଼ିକି ଅଲଗା ହେଇଯାଉଛି। ତ ଦେଖିଲେ ତ, କେତେ ସୁନ୍ଦର ଉପାୟଟେ। ତ ପାଣି ବୋତଲର କ୍ୟାପ୍ରେ ଆମେ ସବୁ ରସୁଣକୁ ଏମିତି ଆରାମସେ ଛଡ଼େଇକି ଆମ ରୋଷେଇ ଘରେ ୟୁଜ୍ କରିପାରିବା। ବେଶୀ ସମୟ ବି ଆମକୁ ଲାଗିବନି, ଆମ କାମ ଜଲ୍ଦି ବନିଯିବ। ତ ମୁଁ ଆଶା କରୁଛି ଆଜିର ଏ ଟିପ୍ସ ସବୁ ଆପଣମାନଙ୍କୁ ନିହାତି ଭଲ ଲାଗୁଥିବ। ଯଦି ଟିପ୍ସ ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏବେ ରହୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ମୋ ନେକ୍ସଟ ଭିଡ଼ିଓର ନେକ୍ସଟ ଟିପ୍ରେ। ସେ ପର୍ଯ୍ୟନ୍ତ friends, bye bye, thank you for watching.